ହ୍ୟାଲୋ, ଜୁହାର, ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ ସମ୍ବଲପୁରୀ ବ୍ଲଗ ଗୁଜରାତି ବୋହୂକେ। ଯେନ୍ମାନେ ସବସ୍କ୍ରାଇବ ନାଇଁ କରବା ପହଲା ସବସ୍କ୍ରାଇବ କରିଦେବେ। ନୂଆ ଯେନ୍ମାନେ ଅଛନ୍ ଆମର ଏଇ ଫ୍ୟାମିଲିରେ, ଏଇଟା ଗୋଟେ ଫ୍ୟାମିଲି ହେ, ସବେ ସବକୁ ଜାନି ପାରୁଛୁ, ସବେ ସବକୁ ଦେଖି ପାରୁଛୁ ଆଉ କିଛି ବୁଝି ପାରୁଛୁ, କିଛିଟା ସେୟାର କଲେ ଜଣେ ଆଗକେ ଯାଇ ପାରୁଛି। ତ ପ୍ଲିଜ ଯେନ୍ମାନେ ନୂଆ ଅଛନ୍ ଆମର ଏଇ ଚ୍ୟାନେଲରେ ସବସ୍କ୍ରାଇବଟେ ଲେଖା କରୁନ୍ ଆଉ ବହୁତ ସାରା ସେୟାର କରୁନ୍, ଜୁନା ମାନେ ବି ଆଉ ନୂଆ ମାନେ ବି। ଆଉ ଆଜିକା ବ୍ଲଗିଂ ନାଇନ, ଆଜି କିଛିଟା ମୋଟିଭେଟ ଟାଇପର କଥା କହିମି, ଯେନ୍ଟା କି ସ୍ତ୍ରୀ ମାନଙ୍କର ଲାଗି। ଆକ୍ଚୁଆଲ କଥା ଲେଡିଜ ମାନଙ୍କର ଲାଗି ହିଁ ରାମାୟଣ ହେସି ଘର ମାନକେ। ଆଉ ରାମାୟଣ ଯେନ୍ ହେଇଥିଲା ବି 14 ବରଷ ଯେନ୍ ବନବାସ ଗଲେ ପ୍ରଭୁ, କାହାର ଲାଗି ଗଲେ? ମାତା କୈକେୟୀ ଲାଗି। ସେ ଯଦି ଏତ୍କି କଥା ନାଇଁ କରିଥିତେ, ଏତ୍କି ପାତର ଅନ୍ତର ନାଇଁ କରିଥିତେ ଛୁଆମାନଙ୍କର ଭିତରେ ବୋଲେ ଏ 14 ବରଷ ବନବାସ ଯିବାର୍କେ ନାଇଁ ପଡିଥିତା। କିନ୍ତୁ ମୁଇଁ ଗୁଟେ କଥା ଭାବସି, ଯାହାର ସାଙ୍ଗେ ବି ଇ ଜିନିଷ ହଉଛି ଯେନ୍, କିନ୍ତୁ ଭଲ ଜିନିଷଟେ। 14 ବରଷ ଯେନ୍ ବନବାସ ଗଲେ, ବହୁତ ତକଲିଫ ପାଇଲେ ଦୁଇ ଜଣ, ବହୁତ ଦୁଃଖ ପାଇଲେ। ରାବଣର ବି ନାଶ ହେଲା, କିନ୍ତୁ ସବୁଥିରୁ ବେଶୀ ଦୁଃଖ କିଏ ପାଇଲେ? ସୀତା ମାତା ପାଇଲେ। ହେତ୍କି କରି କରି ବି ପଛେ ବଦନାମ ହେଲେ, ଯେନ୍ଥିର୍ ଲାଗି ତାହାକୁ ସମସ୍ତଙ୍କୁ ଛାଡ଼ି କରି ଯିବାର୍କେ ପଡଲା। ଟିକେ ପରହର କଥା ଶୁଣିକରି ଆମେ ଜହ ଇଟା କରସୁଁ, ହେନ୍ତା ଭଗବାନ ତାଙ୍କର ସ୍ତ୍ରୀ ଉପରେ ବିଶ୍ୱାସ ନାଇଁ କରି କରି ସବକିରର କଥାରେ ବିଶ୍ୱାସ କରି କରି ସ୍ତ୍ରୀର ଚରିତ୍ର ଉପରକେ ଆଞ୍ଚ ଆସିଲା ଯେତେବେଲେ, ସେତେବେଲେ ସ୍ତ୍ରୀକେ କହିଲା ପରେ କାଣା ହେଲା? ସୀତା ମାତା ପଲେଇ ଗଲେ। ସେ ଗୋଟେ ସତୀ ନାରୀ ଥିଲେ। ରାବଣ ଚାହିଁଥିଲେ କାଣା ସୀତାଙ୍କର ସାଙ୍ଗେ କିଛି କରି ନାଇଁ ପାରିଥିତା, କିନ୍ତୁ ସେ ବି ଜାଣିଥିଲା ସେ ଜଣେ ସତୀ ଅନ୍ ବୋଲି କରି। ଆଉ ଗୋଟେ ଥିଲା କି ରାମଙ୍କର ହାତରୁ ରାବଣକେ ଯିବାର ଥିଲା, ତ ସେଥିର୍ ଲାଗି କିଛି ରାସ୍ତା ଉପରୁ ବନେଇ କରି ଆସିଥିଲେ। ସେ ବି ତ ଗୋଟେ ଶିବ ଭକ୍ତ ଥିଲେ ଯେହେତୁ ରାବଣଟା, ତ ହେଥିର୍ ଲାଗି ହେନ୍ତା ଆମେ କହେସୁଁ ନାରୀ ଗୋଟେ ଏନ୍ତା ଶକ୍ତି ଏ ଯେନ୍ ଶକ୍ତିକେ କିହେ ନାଇଁ ପାରୁନ୍, ଯେନ୍ ଶକ୍ତି ସାରା ପୃଥିବୀରେ ଗୋଟେ ବଡ଼ ଶକ୍ତି ଏ। ସେ ଶକ୍ତିର ଆଗାଡ଼େ କେନ୍ସି ଶକ୍ତି, ସବୁ ଶକ୍ତି ତାର ମାନେ ତଲ ପଡ଼ିଯିବେ, ରାଇଟ୍ ଏ। ବଟ୍ ଆମେ ସେ ଶକ୍ତିକେ ଭଲ୍ ଜାଗାରେ ପ୍ରୟୋଗ କରବାର କଥା, ଖରାପ ଜାଗାରେ ପ୍ରୟୋଗ ନାଇଁ କରବାର କଥା। ଯେନ୍ଟା କି ଅଲଝଟ ଆନୁଛେ, ଯେନ୍ଟା କି କେଚେର ମେଚେର କରୁଛେ, ସେଠାନେ ପ୍ରୟୋଗ ନାଇଁ କରବାର କଥା। ଆମେ ସେ ଶକ୍ତି, ସେ ପାୱାରକେ ଆମେ ଭଲ୍ ଉଦ୍ଦେଶ୍ୟରେ ନେବାର କଥା, ଯେନ୍ଟା କି ଗୋଟେ ଭଲ୍ ଜିନିଷଟେ ଆମେ ଜଣକର ଲାଗି କର୍ମା, ଆମେ ଜଣକର ଲାଗି ଭଲ୍ ଭାବମା ବେଲେ ଆମର ଭଲ୍ ହେବା, ଆମେ ଜଣକର ଲାଗି ଖରାପ ଭାବମା ବେଲେ ଆମର ଖରାପ ହେବା। ସବୁଠାନେ ଅଛି ନାରୀ ସଶକ୍ତିକରଣ, ନାରୀ ଆଗକେ ଗଲା, ନାରୀର ଲାଗି ସବୁ ହୁଏ। କିନ୍ତୁ ନାରୀ କେତେଟା ଜାଗାରେ ନାରୀ ହିଁ ନାରୀ ରୂପରେ ଅହଙ୍କାର କରସି, ନାରୀ ହିଁ ନାରୀର ଲାଗି ଖରାପ ରାସ୍ତା ଖୋଲବା, ଆର୍ ନାରୀ ହିଁ ନାରୀର ପଛାଡ଼େ ଚୁଗଲି କରବା। ଇଟା ସବୁଠାନେ ଚାଲିଛେ। ମୁଇଁ ଆପଣଙ୍କର ସାଙ୍ଗେ ଇହାଦେ ସାଙ୍ଗ ହଉଛେ, ମୁଇଁ ମୋର୍ ମନର କଥା ଦୁଇ ପଦ କହିଲି କି ମୋର୍ ସାଙ୍ଗେ ଏନ୍ତା ହେଲା ସେନ୍ତା ହେଲା, ସେଟାକେ ଯାଇକରି ତମେ ଦୁଇ ଚାର ବଢେଇ ଦେଇକରି ଅଲଗା ନ କହିଦେବ କି ସେ ଏନ୍ତା କହୁଥିଲା। ତାରପରେ ଗୁଟେ ଟୁକେଲଟେ ଯେତେବେଲେ, ଗୁଟେ ପିଲାଟେ ଯେତେବେଲେ ବିହା ନି ହେଇଥାଏ, ତ କୁହାଯାଏସି କି ସବୁବେଲେ ଭଲ୍ ଟୁକେଲ ଗୁଟେ ମିଲେ ଆମର୍ ବାବୁକେ, ଯେ ଆମର୍ ବାବୁ ଯଦି ଉତ୍ପାତ ଥିବା ପିଲା କି କାଣା କି ଉତ୍ପାତ ନାଇଁ ଥିଲେ ବି ଦେଖବେ ବ୍ୟାଚଲର ଟାଇପରେ ପିଲାମାନେ ସାଙ୍ଗସାଥି ମୌଜ ମଜଲିସ ନିଜର କାମ, ଘରକେ ଆଇବେ ଲେଟରେ, ଘରର କେନ୍ସି କଥାରେ ଖାଇବେ ପିଇବେ, ତାକର କାମେ ଯିବେ, ଘରେ କାଣା ଅଛି କାଣା ନାଇଁ ସେମାନେ କିଛି ନାଇଁ ଜାନନ୍। କିନ୍ତୁ ମ୍ୟାରେଜ ପରେ କାଣା ହେସି? ମ୍ୟାରେଜ ପରେ ଜଣେକେ ଆଇଥିସନ୍ ୱାଇଫ ହିସାବରେ, ତ ସେତାର ଲାଗି ସେମାନଙ୍କୁ ଭାବବାର୍କେ ପଡ଼୍ସି, ଯେନ୍ଥିର୍ ଲାଗି ସେ ପିଲାମାନେ ବଦଲି ଯାଏସନ୍। ବଦଲି ଯାଏସନ୍ ମାନେ ଘର ସଂସାରରେ ଲାଗି ପଡ଼ସନ୍, କେନ୍ତା କରି ଦୁଇ ପଇସା ରଖମି, କାଲ୍ ସକାଲେ ଛୁଆଟେ ହେଲେ ସେ ପଇସା କାମ ଦେବା, କେନ୍ତା କରି ମୁଇଁ ମୋର୍ ଜଣେକେ ଯେହେତୁ ଆନିଛେଁ ସେତାର କେନ୍ତା କରି ଭଲଟେ କର୍ମି, ସେତାକେ ଯେନ୍ ଉଦ୍ଦେଶ୍ୟରେ ଆନିଛେଁ ସେ ଉଦ୍ଦେଶ୍ୟଟା ପୁରା ହେବା, ତାପରେ ସେ କିଛି ଭାବି କରି ଯେନ୍ ଆଇଛେ ସେଟା ମୁଇଁ କେନ୍ତା କରି ସେ ଜିନିଷଟା କର୍ମି ବୋଲିକରି ପିଲାଟା ବଦଲି ଯାଏସି। ସେଥିରେ ଲୋକ କହେସନ୍ ମାହେଜି ବୁଧିଆ ବୋଲସନ୍। ଯେତେ ଦିନ ତକ୍ ପିଲାଟା ଖରାପ ରାସ୍ତାରେ ଥିବା ସେଟା ଭଲ୍ ଏ, ଆଉ ଯେତେବେଲେ ଭଲ୍ ରାସ୍ତାକେ ପଲେଇଗଲା ସେତେବେଲେ ସେ ପିଲାଟା ହେଇଯାଏସି ମାହେଜି ବୁଧିଆ। ମାନେ ମେହେଜି ବୁଧିଆ ମାନେ ହଉଛେ ସେ ଭାବବା ମେହେଜି ଗୁଟେ ଆନଲିନ, ବିହା କରି ଆଇଲିନ, ତ କେନ୍ତା କରି ମୋର୍ ଘର ସଂସାର କରମି ବୋଲି ସେ ଭାବବା, ଭଲ୍ ସେ ସବୁ କରବା ବୋଲେ ସେତେବେଲେ ସେ ପିଲା ନାଁରେ ଡିଗ୍ରୀ ଦିଆଯାଏସି କି ସେ ଗୁଟେ ହଉଛେ ମାହେଜି ବୁଧିଆ। ସବୁ ଘରର କଥା ସବୁ ଠାନେ ଇହାଦେ ଅଛେ। ଆଉ ମୁଇଁ କାହାକେ ନେଇ କରି ନାଇଁ କହବା, ଏଇଟା ମୋଟିଭେଟ ଟାଇପର ଆପଣମାନଙ୍କୁ ବତଉଛେ। ପ୍ଲିଜ ଇଗ୍ନୋର କରବେ ଆଉ କଥାକେ ଶୁନବେ। ଆଉ ନିଜର ଲୋକମାନଙ୍କୁ ମୁଇଁ ବେଶୀ କରି କହୁଛେ କି କମେଣ୍ଟ ମାରୁଛେ ବୋଲି ନାଇଁ କହିବେ। ପୁରା ଏଇଟା ମୁଇଁ ଦେଖୁଛେ ଦୁନିଆର ଯେନ୍ ସବୁଠାନେ ଆଉ ଇଟା କହୁଛେ, ଇଟା ମୋଟିଭେଟ ଭାବବେ କି କିଛି କମେଣ୍ଟ ମରା, ମନ ତ କମେଣ୍ଟ ମରା ନାଇଁନ, ମୁଇଁ ଡାଇରେକ୍ଟ ଘରର ଲୋକ ବି ଇନ ବି କହେସି ଆଉ ଘରେ ବି କହୁଥିଲି ଆଉ ବାହାରେ ବି କହେସି, ହେଲା। ତ ମୁଇଁ କାହାକେ କମେଣ୍ଟ ନାଇଁ ମାରବା। ଆଉ ଗୋଟେ ଜିନିଷ ହେସି, ବହୁତଟେ ଜିନିଷ ଆମେ ଜଣେକର ଆମର ଯେତେବେଲେ ଝିଟେ ଆମର ବିହା ହେସି, ତ ଜୁଏଁ ଗୁଟେ ଭଲ୍ ଥିସି, ଯେହେତୁ ଆମର ଝିକେ ଭଲସେ ରଖବା, ଭଲ୍ କେନକେ ନେବା ଆନବା, କିଛି ଭଲ୍ ଖାଇବାରଟା ପିଇବାରଟା ବୁଲେଇ ନେବା, କାଣା କରବା ବେଲେ ହଉଛି ଜୁଏଁଟା ଭଲ୍, ଆମର ଜୁଏଁ ବହୁତ ଭଲ୍ ଏ ବଲବେ। କିନ୍ତୁ ସେ କାମଟା ଯଦି ପୁଅ କଲା କି ନାଇଁ, ତାର ମାହେଜିକେ ବୁଲେଇ ନେଲା କି କେନକି ଖୁଏଇ ନେଲା କି କାଣା ତାର୍ ଲାଗି କଲା ବେଲେ ସେଟାକେ ଲୋକ ଭାବସନ୍ କି ମାହେଜି ବୁଧିଆ। ଯଦି ଜୁଏଁ କରୁଛେ ଝିର୍ ଲାଗି ବେଲେ ଭଲ୍ ଏ, କିନ୍ତୁ ପୁଅ କରୁଛେ ବହର୍ ଲାଗି ବେଲେ ପୁଅ ହେଇଯାଉଛେ ମାହେଜି ବୁଧିଆ। ଏନ୍ତା କଥା ମାନକର୍ ଲାଗି ସବୁଠାନେ କେଚେର ମେଚେର ବାହାରସି। କେନ୍ତା କରି ମିଶିକରି ରହିବେ, କେନ୍ତା କରି ସମସ୍ତଙ୍କୁ ଏକ ଭାବବେ। ଯେତେ ଦିନ ତକ୍ ତମେ ଗୁଟେ ଝିଅକେ, ଗୁଟେ ବୋହୂକେ ନିଜର ଝି ବାଗେ ନାଇଁ ଦେଖବ, ସେତେ ଦିନ ତକ୍ ଏନ୍ତା ବିଚାର ରଖବା। ଆଉ ଏନ୍ତା ବିଚାର ମାନ କଲେ ଆଜିକାଲି ବହୁତ ଘରେ ଝଗଡ଼ା ପାତି ହଉଛେ, ଯେନ୍ଥିରେ କି ଘର ମାନେ ବି ଭାଙ୍ଗି ଯାଉଛେ। ଟିକେ ଟିକେ କଥା ହିଁ ତାର ମାନେ ଘର ଭାଙ୍ଗସି। ହେଥିର୍ ଲାଗି ଭାବି କରି ଚଲବାର କଥା। ଆଉ ସବୁ ରହେଲା ମାହେଜି ମାନଙ୍କର ଉପରେ। ଲୋକମାନେ ତ ସକାଳୁ ରାତ ତକ୍ କାମକେ ଯିବେ, ତ ସେମାନେ ନାଇଁ ଜାନନ୍ କି ଘରେ କିଏ ଭଲ୍ ଏ, କିଏ ଖରାପ ଏ। ଘରେ ଥିବ ମାହେଜି ଟୁକେଲ, ସେ ଭିତରେ କେଚେର ମେଚେର ବାହାରବା, ସେ ଲୋକ ମାନେ ବି କାହାରି ଆଡ଼େ ହେଇ ନି ପାରନ୍, ନା ଇଆଡ଼େ ହେବେ ନା ସିଆଡ଼େ ହେବେ। ବହୁତ ଜାଗାରେ ମତେ ବହୁତ ଲୋକ ବି ପଚରାସନ୍ ବେଲେ ମୋର୍ ସାଙ୍ଗେ ଏଇ ସବୁ ଏତ୍କିରି ନି ହୁଏ। କାଁ ହେଲା ଯେ କି ଦେଖୁନ୍, ହେତା କି ନି ହେତା ସେ କଥା ମୁଇଁ ନି ଜାନେ, କିନ୍ତୁ ମୁଇଁ କଥା ଶୁନମି। ଇହାଦେ କଥା ଆଉ କାହାର ଘରେ ନି ବାହାରେ କାଁ, ସବକିରର୍ ଘରେ ବାହାରିସି। ମୁଇଁ ଶୁନମି, କିନ୍ତୁ ଇ କାନେ ଶୁନମି ଆର କାନେ ବାହାର କରିଦେସି। କଥାକେ ଇ ତକ୍ ମୋର୍ ନି ନିଏ, ମୁଇଁ ଇ ତକ୍ ନେସି। ଆଉ ଆପଣମାନଙ୍କୁ ବି ମୁଇଁ କହୁଛେ, ଇ ତକ୍ ନେବେ ଯେତେ ଦିନ ତକ୍ ନା ଆପଣ ଖୁସରେ ରହିବେ, ଆଉ ଯେତେ ଦିନ ତକ୍ ଇ ତକ୍ ନେବେ ପୁରା ଗୁନ୍ଦରେ ଗୁପି ହେଇକରି ମରବେ। ହେଥିର୍ଲାଗି ମୋରଟା ଇନୁ ସରିଯାଏସି। ତାର ମାନେ ମୁଇଁ ବେଶୀ କେନ୍ସି କଥାକେ ହେତ୍କିରି ରିଆକ୍ଟ ନାଇଁ କରେ, କାହାକେ ଜାଣା କହେସି କହିଦେସି, ତେହେରୁ ହେଇ ଦିନଟା ଯିବା, ଆର ଦିନୁ ଫେର୍ ମୁଇଁ ଯେନ୍ତାକେ ସେନ୍ତା। ମୁଇଁ ଭିତରେ ରଖିକରି ପଛାଡ଼େ କି ମନ ଭିତରେ ଇଟା ନାଇଁ, ମୋର୍ନୁ ଡାଇରେକ୍ଟ। ମୁଇଁ ତ ମୋର୍ ବାପା ମା କେ ବି ନି ଛାଡ଼େ। ମୋର୍ ବାପା ମା କେ ବି ଯେନ୍ସି କଥା କହବାର୍ ଥିଲେ ସାମ୍ନାରୁ ମୁଇଁ ମୋର୍ ହଜବେଣ୍ଡ କେ ବି କହିଦେସି କି ଯେନ୍ଟା ଗଲତ ହେଇଥିବା ଚୁପ୍ ପଡ଼ସି ମୋର୍ ଦ୍ୱାରା, ଆଉ ଯେନ୍ଟା ସହି ହେଇଥିସି ମୁଇଁ ସାମ୍ନାରୁ କହିଦେସି। ବେଲେ ମୁଇଁ ଆପଣମାନଙ୍କୁ ବି ଇଟା ଗୋଟେ ସଲ୍ୟୁସନ ଦଉଛେଁ ଭାବବେ ଯେ ଆପଣମାନେ ଦେଖିବେ, ପହଲା ଦିନ ତ ଆପଣଙ୍କ ସାଙ୍ଗେ ଅଡ ହେବା, ତେହେରୁ ସମସ୍ତେ କହିବେ ବି ଜବାବ ଦେଇ ବସଲା ନ ବଲବେ, କିନ୍ତୁ ଜବାବ ଦେବାଟା ହିଁ ବଢିଆ ହେ। ସାମ୍ନା ସାମ୍ନି ଯାହାକେ ହଉ, ଆପଣଙ୍କର ଘରେ ବୋଲି ନାଇଁ, ବାହାରେ ବି ଯଦି ଆପଣଙ୍କୁ କିଏ କାଣା ଗୋଟେ କହିଲା, ଯଦି ଆପଣ ଗଲତରେ ନାଇଁନ, ତାକେ ଫେସ୍ ଟୁ ଫେସ୍ ତାକେ ସେୟାର କରବେ ସେ କଥାଟା, ପୁରା ସାମ୍ନା ସାମ୍ନି ତାକେ ଜବାବ ଦେଇଦେବେ, ସେନଟା ସେନ ହିଁ ଖତମ। ଆଉ ମନ ଭିତରେ ରଖିଥିମା, କୁରକୁରେ ହଉଥିମା, ଜଣେକର ପଛାଡ଼େ ଖରାପ ଚାହୁଁଥିମା ବେଲେ ସେ ଜିନିଷଟା କେଭେ ଭଲ ନୁହେଁ। ହେଥିର୍ଲାଗି ମୁଇଁ ମୋର୍ କଥା କହୁଛେଁ, ବାକି ଲୋକର କଥା ନାଇଁ ଜାନେ। ମତେ ଯାହାର କଥା ଖରାପ ଲାଗଲା କି କିଏ ମୋର୍ ଗଲତ କହିଲା ବେଲେ ସେଟା ଯିଏ ହେଲେ ବି ଛାଡ଼େନି, ମୁଇଁ ସାମ୍ନାରେ କହିଦେସି। ଆଉ ହେଥିର୍ଲାଗି ବହୁତ ଲୋକ ମତେ ଖରାପ ବି ବୋଲସନ୍, କିନ୍ତୁ ମୋର୍ ଠୋ ମତେ କିଛି ନାଇଁ ଲାଗେ। ମୋର୍ ନିଜର ଲୋକ, ମୋର୍ ଘରର ଲୋକ ମତେ ଭଲ୍ ବୋଲସନ୍, ବାକି ଲୋକର ସାଙ୍ଗେ କାଣା, ମୋର୍ ଦୁହି ଫ୍ୟାମିଲି ମତେ ଭଲ୍ ବଲବେ, ଯେନ୍ତା କି ମୋର୍ ଶାଶ ଘର ଆଉ ମୋର୍ ମା ଘର। ଇନ ଇ ଦୁହି ଘରରେ ମୁଇଁ ଭଲ୍ ହେଲି ବେଲେ ବାକି ଲୋକର ସାଙ୍ଗେ ମତେ ମତଲବ ନାଇଁ ଥାଏ। ଆଉ ଆଜିକାଲି ହେନ୍ତା ହିଁ ରହବାର୍ କଥା। ଯଦି ତମେ ସାମ୍ନା ସାମ୍ନି କାହାକେ କହି ନାଇଁ ପାରଲ ବେଲେ ଫସିଗଲ। ଆଉ କେତେଟା ଜାଗାରେ ଲେଡିଜ ମାନେ କାଣା କରସନ୍ ଦେଖିବେ, କେତେଟା ପଡା ମାନେ ଥିସି, ବସିଥିବେ ବାଟେ, ଭଲ୍ କଥା ଲାଗବେ କିଛି ନି, ସେ ତାର ବହ କେନ୍ତା କଲା, ସେ ତାର ଶାଶ କେନ୍ତା କଲା, ଇ ଏନ୍ତା କଥା ଲାଗୁଥିବେ। ଆଉ ଏନ୍ତା କଥା ମାନଙ୍କର ଲାଗି ହିଁ ସେନ ବସିଥିବ, ଦୁରା ଲୋକ କଥାବାର୍ତ୍ତା ଲାଗୁଥିବ, ସେନୁ ଏନ୍ତା କଥାଟେ ବାହାରବା ଯେ ପରହର ଘରେ ରାମାୟଣ ମହାଭାରତ କାଣା କାଣା ହନୁମାନ ଚାଲିସା କାଣା କାଣା ସବୁ କିଛି ହେଇଯିବା ସେ ଘରେ। ହେଥିର୍ ଲାଗି ପୁରୁଣା ଜିନିଷ ଛାଡ଼, ନୂଆ ଜିନିଷକେ ଆସ, ହୁଅ ସାଙ୍ଗ ବାଗି ରୁହ, ପୁରା ବୁହେନ ବାଗି ଭାଇ ବାଗି ସମସ୍ତେ ରହିଲେ ଯାକି ଆଜିକାଲି ଦୁନିଆରେ ଚଲି ପାରମା। ଆଉ ହେନ୍ତା କଲେ କିହେ କେଭେ ଚଲି ନାଇଁ ପାର। ଆଉ ଯଦି ବହକେ ବି ଯାହାର ଘରେ ଝି ବାଗିର ଭାବୁଛନ୍, ସେ ଘର ଜୀବନ ଯାକ ସୁଖ ଏ, ଆଉ ପରହର ଝିକେ ଦୁଃଖ ଦେଲେ କେଭେ ସୁଖେ ରହି ନାଇଁ ପାରନ୍। ହେଥିର୍ ଲାଗି ମୁଇଁ ତ ଭାବସି କି ସକାଲେ ଯଦି ମୋର୍ ବହଟେ ହେବା ବେଲେ ମୁଇଁ ତ ସଦା ସାଙ୍ଗେ ସାଙ୍ଗ ବାଗି। ଆଉ ଆଜିକାଲି ଆଘର ବାଗି ନାଇଁ ନ, ଆଘ କେନ୍ତା କରନ୍ ଜିନିଛନ୍ ଶାଶ ମାନେ, ଏଭେ କିନ୍ତୁ ମାନେ ଝି ବାଗି ସାଙ୍ଗ ବାଗି ରହେସନ୍ କି କାଣା ଦରକାର କାଣା ଏନ୍ତା ମିଶିକରି, ଆଉ ମିଶିକରି ରହିଲେ ହିଁ ଘର ଭଲ୍ ଲାଗ୍ସି, ମଜା ଲାଗ୍ସି।
ଆଉ ତମେ ହେନ୍ତା ଆଘ କାଲ ବହୁତ ହଇରାଣ କରନ୍ ବହମାନକେ। ମୁଇଁ ତ ମୋର୍ ମାନୁ ବି ଶୁନିଛେଁ, ମୋର୍ ଘରେ ବି ମୁଇଁ ଦେଖିଛେଁ କି ଆମର୍ ବୁଢ଼ୀ ଯେତେବେଲେ ଥିଲା, ମୋର୍ ମାର ଶାଶ, ମୋର୍ ମାକେ ବହୁତ ହଇରାଣ କରେ। ମୁଇଁ ବୁଢ଼ୀକେ ଚାବି ବି ଦିଏଁ ଇ କାରଣର ଲାଗି ବୋଲି, ମୋର୍ ମା ନ ଲାଗୁଛୁ ବୋଲି। କିନ୍ତୁ ଆଜିକାଲି ସେ ଜିନିଷ ନାଇଁନ, ସାଙ୍ଗ ହିସାବେ ରହୁଛନ୍। ଆର୍ ସାଙ୍ଗ ହିସାବେ ରହିଲେ ହିଁ ମଜା ଲାଗ୍ବା, ନାଇଁ ତ ମଜା ନାଇଁ ଲାଗେ, ରିଲେସନ ଭଲ୍ ନାଇଁ ଲାଗେ। ଆଜି ନାଇଁ ହେଲେ କାଲ୍ ସେ ରିଲେସନଟା ଭ୍ୟାଲ୍ୟୁ ନାଇଁ ରହେ, ଭାଙ୍ଗି ଯାଏସି। ହେଥିର୍ ଲାଗି ସମସ୍ତେ ଭଲସେ ରହୁ, ହିଂସା ଅହଙ୍କାର ନାଇଁ କରୁ। ଯେହେତୁ ନାରୀକେ ଗୋଟେ ବଡ ଉପାଧି ଦିଆଯାଇଛି, ଆଉ ସେ ବଡ ଉପାଧିର ଆଜିକାଲି କେନ୍ସି ନାରୀ ହିଁ ନାଇଁ କରବାର୍, ବହୁତ କମ୍। ମୁଇଁ ବି ଥିମି କେନ୍ ଜିନିଷ, ମୋର୍ ବି କେନ୍ ଜିନିଷ କାହାକେ ଖରାପ ଲାଗିପାରେ, ମାନେ ନାଇଁ ନ ଯେ କି ପୁରା ସବୁଥିରେ ମୁଇଁ 100% ନା ବୋଲିକରି। ସବକିରର୍ କେନ୍ସି ନା କେନ୍ସି ଜିନିଷ ସବକୁ ଖରାପ ଲାଗ୍ସି, କିନ୍ତୁ ସେ ଜିନିଷ ସାମ୍ନା ବାଲାକେ ସାମ୍ନାନୁ କହିଦେଲେ ଭଲ୍ ଏ, ପଛାଡ଼େ କହିଲେ ତ କାନ୍ଥି ବି ନି ଶୁନେ, କାନ୍ଥି ବି ଶୁନୁଥିସି, ହେନ୍ତା କଥା ହେ। ତ ମୁଇଁ ଇହାଦେ ବି କହିଦଉଛେ, ମୁଇଁ ଜଷ୍ଟ ମୋଟିଭେଟ ଟାଇପର ଗୁଟେ କହିଲି, ଭଲ୍ ଲାଗି। ମୁଇଁ ବହୁତଟେ ମୋଟିଭେଟ ଭିଡିଓ ମାନେ ବି ମୋର୍ ଚ୍ୟାନେଲରେ ଦେଇଛେ, ଆପଣମାନେ ଦେଖିଥିବେ। ବେଶୀ କରି ନିଜର ଲୋକକୁ ଫେର୍ କେ କହୁଛେ କି କମେଣ୍ଟ ମାରୁଛେ ନାଇଁ ବୋଲବେ, କାଏଁ ହେଲେ ମୋର୍ ଦ୍ୱାରା କମେଣ୍ଟ ନୁହେଁ, ଡାଇରେକ୍ଟ ଚାର୍ଜ ବାଲା ହେ ମୁଇଁ। ଆଉ ବହୁତ ଦିନ ବହୁତ ଲୋକ ମତେ କହିଥିଲେ କି ତମେ ମୋଟିଭେଟ କେନ୍ ନାଇଁ ଦେବାର୍, ମୋଟିଭେଟ କେନ୍ ନାଇଁ ଦେବାର୍। ତ ଆଜି ଗୁଟେ ପ୍ରକାର ମୋଟିଭେଟ ଦେଇଦେଲି। ସବୁବେଲେ କେତେ ଅଲଗା ଅଲଗା ଟାଇପର ଦେଲେ ମଜା ଲାଗ୍ସି। ତ ବହୁତ ଦିନ ପରେ ଆଜି ବୋଧେ 6-7 ମାସ ପରେ ଆଜି ଗୋଟେ ମୋଟିଭେଟ ଭିଡିଓଟେ ଏଇଟା ବନେଇଛେ ମୁଇଁ। ଆଉ ଲାଗୁଛେ ଭଲ୍ ଲାଗିପାରେ ଇ କଥାଟା ଆପଣମାନଙ୍କୁ ଯେ ମୁଇଁ କେନ୍ତା ହିସାବେ, କେନ୍ ଉଦ୍ଦେଶ୍ୟରେ, କେନ୍ ଜିନିଷର ଲାଗି କହେଲି। ଆଉ ଶାନ୍ତ ରହେବାଟା ଆଜିକାଲି ଭଲ୍ ନାଇଁ ସେ। ଯଦି ଆପଣଙ୍କର ଉପରକେ ଆଁଚ ଆସୁଛେ ବେଲେ ମୁଇଁ ଭଲ୍ ଲୁକି ଦେଖି ବୋଲି ଚୁପ୍ ରହେବାଟା ଗଲତ ହେ। ଯଦି ଆପଣ ସହିରେ ଅଛନ୍ ବେଲେ କାହାକେ ନାଇଁ ଡରନ୍, ଫେସ୍ ଟୁ ଫେସ୍ କଥା ଲାଗୁନ୍। ଆଉ ବାକି ତ ଆପଣଙ୍କର ଘରେ କାଣା କାଣା ନାଇଁ, କାହାର ସବକିରର ଘର ତ ଅଲଗା ଅଲଗା। ଘର ସାଙ୍ଗେ ମାନେ ନାଇନ, ବାହାରେ ବି ନିଜକୁ ଆପଣ ହେନ୍ତା କରୁନ୍ ଯେ କେତେଟା ଜାଗାରେ ହେନ୍ତା ଥିସି କି କେତେ ଜଣ କିଛି, ଆପଣ କେନ ଗୋଟେ ଚାକିରି କରୁଛନ୍ କି କେନ ଗୋଟେ କାଣା ବାହାରେ ଗଲେ କିଛି ଲୋକ ଥିସନ୍ ଯେନ୍ତା କି ସେମାନଙ୍କର ଦ୍ୱାରା ସେମାନେ ଲୋକର ଆଗରେ କେତେ କାମ କରିଦେବେ, ତାର ମାନେ ମୁଇଁ ସବୁ କରିଛେଁ ଏନ୍ତା ବୋଲବେ, କିନ୍ତୁ ଅଲଗା ମାନେ ବି କରିଥିସନ୍, କିନ୍ତୁ ସେମାନେ ନିଜର ଉପରକେ ନେସନ୍। ସେ ଜାଗାରେ ଆପଣ କହିପାରବାର କଥା ସହିରେ ଯଦି ଆପଣ ଅଛନ୍ ବେଲେ। ହେଥିର୍ଲାଗି ସବୁବେଲେ ଭଲ୍ କାମ କରୁନ୍, ଯେନ୍ଟା କି ଆପଣ ଜଣେକେ ସାମ୍ନା ସାମ୍ନି ଲଢ଼ି କରି କହିପାରବେ କି ତୁଇ ମତେ କେଁ ଏନ୍ତା କହୁଛୁ ବୋଲିକରି। ଆଉ ଯିଏ ଗଲତରେ ନେଇଥାଏ ସେ କେଭେ ନାଇଁ ଡରେ, ଆଉ ଯିଏ ଗଲତରେ ଥିସି ସେ ସବୁବେଲେ ଚୁପ୍ ରହିକରି ପଛାଡ଼ିଆ କାମ କରୁଥିସି। ତ ଆପଣମାନେ ହେ ଜିନିଷ କରୁନ୍, ଆପଣଙ୍କର ଲାଇଫରେ ଆପଣଙ୍କୁ ବହୁତ ଖୁସି ଲାଗ୍ବା। ମନ ଭିତରେ ନାଇଁ ରଖୁନ୍ କେନ୍ସି କଥା, ଫେସ୍ ଟୁ ଫେସ୍ ଜଣେ ଆପଣଙ୍କର ସାମ୍ନାରେ କହିଲା ବେଲେ ତାହାକେ ବି ସାମ୍ନାନୁ ହିଁ କହିଦଉନ୍, ପଛାଡ଼େ କହିଲେ କୁକୁର ଭୁକୁଥିବା ହାତୀ ଚାଲୁଥିବା ବାଗିର କଥା ହେ। ତ ଆଜି ମୋଟିଭେଟ ଭିଡିଓଟା ମୋର କେନ୍ତା ଲାଗଲା ଆପଣମାନେ କହିବେ। ରହୁଛେଁ, ଜୁହାର।